ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଚୋରା କାରବାର କିଛି ନୂଆ କଥା ନୁହେଁ। କେତେବେଳେ ଗଞ୍ଜେଇ ତ କେତେବେଳେ ଗୁଟକା। ହେଲେ ଏବେ ଏକ ଭିନ୍ନ ତରିକାରେ ହେଉଥିଲା ସୁନା ବିସ୍କୁଟ କାରବାର। ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଚୋରା ସୁନା ବିସ୍କୁଟ ବେପାରୀ। ଗଞ୍ଜେଇ ଚୋରା ଚାଲାଣ ପାଇଁ ଚାଲିଥିଲା ପେଟ୍ରୋଲିଂ, କିନ୍ତୁ ଧରା ପଡ଼ିଗଲା ସୁନା ଚୋରା ଚାଲାଣ ରାକେଟ୍। ବ୍ରହ୍ମପୁର ସହରରେ ଘଟିଛି ଏଭଳି କିଛି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ଏବଂ ତାଙ୍କ ଟିମ୍ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଯାଞ୍ଚ କରୁଥିଲେ। ଏହି ସମୟରେ ମହାରାଷ୍ଟ୍ର ନମ୍ବର ଥିବା ଏକ କାର୍ ସେହି ରାସ୍ତା ଦେଇ ଯାଉଥିଲା। ଆଉ ଅଧିକାରୀମାନେ ସନ୍ଦେହରେ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ କାର୍ ଭିତରୁ କିଛି ପରିବା ବ୍ୟାଗ୍ ମଧ୍ୟ ମିଳିଥିଲା। ବ୍ୟାଗ୍ ଖୋଲିଲା ବେଳକୁ ଭିତରେ ଥିଲା ବିଡ଼ା ବିଡ଼ା ଟଙ୍କା। ଏତେ ଟଙ୍କା ଦେଖି ଅବକାରୀ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ସେ ବୈଦ୍ୟନାଥପୁର ଥାନାକୁ ସୂଚନା ଦେଇଥିଲେ। ପୋଲିସ ଉକ୍ତ ଟଙ୍କା ଜବତ କରିବା ସହ ଭରତଙ୍କୁ ଥାନାକୁ ଆଣିଥିଲା। ବ୍ୟାଗ୍ ଭିତରୁ ମିଳିଥିଲା 1,21,97,000 ଟଙ୍କା। ତାଙ୍କୁ ପଚରାଉଚରା ବେଳେ ସେ ମହାରାଷ୍ଟ୍ରରୁ ସୁନା ଆଣି ବ୍ରହ୍ମପୁରରେ ବିକ୍ରି କରିଥିବା ପୋଲିସକୁ କହିଥିଲେ। ଭରତଙ୍କଠାରୁ ସୂଚନା ପାଇ ପୋଲିସ କେତେକ ସୁନା ଦୋକାନୀ ପାଖକୁ ଯାଇ 23ଟି ସୁନା ବିସ୍କୁଟ ଥାନାକୁ ଆଣିଥିଲେ। ଏ ବିଷୟରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ସାମ୍ବାଦିକ ସମ୍ମିଳନୀରେ ପୂରା ଘଟଣା ବିବରଣୀ ପ୍ରଦାନ କରିଛନ୍ତି।
ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାଶ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ ଆନନ୍ଦ ଜୁଏଲର୍ସ, ସେ ଦୁକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର ବିଲ୍ ଆଉ ପ୍ରପର ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ that cash ଦୁଇଟା ଯାକ ସିଜ୍ କରାଯାଇଛି। ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ସେ ଟଙ୍କା ଇଏ ଗୋଲ୍ଡ ପାଇଁ ରଖାହେଇଥିଲା, ସେଭଳିଆ ଜଣାପଡ଼ୁଛି। ସେ ଗୋଟେ ଜଷ୍ଟ କ୍ୟାରି ବ୍ୟାଗ୍ରେ ସବୁ କ୍ୟାଶ୍କୁ ସେ ନେଇକି ଯାଉଥିଲା। ସେ ପ୍ରଥମେ କୋଅପରେଟ୍ କରିନଥିଲା, ତାପରେ ସେ ଏବେ ସବୁ ଆମେ ଗୋଲ୍ଡ ପାଇକି ତାକୁ କନଫର୍ମ କଲା ପରେ ସେ ମାନିଗଲା ଏ ଗୋଲ୍ଡ ପାଇଁ ଦିଆହେଇଛି।
ଏସ୍ପିଙ୍କ ସୂଚନା ମୁତାବକ, ମହାରାଷ୍ଟ୍ରର ସାଙ୍ଗରୁରୁ ଜିଲ୍ଲାର ଭରତ ଆନନ୍ଦ ଜୁଏଲାରୀର ମାଲିକ ଆନନ୍ଦ ସୁବୁଦ୍ଧିଙ୍କୁ 23ଟି ସୁନା ବିସ୍କୁଟ ଆଣି ଦେଇଥିଲେ, ଯାହାର ଓଜନ ପ୍ରାୟ 2 କେଜି 200 ଗ୍ରାମ ଥିଲା। ମହାରାଷ୍ଟ୍ରର ଭରତଙ୍କ ସମେତ ବ୍ରହ୍ମପୁରର ଆନନ୍ଦ ସୁବୁଦ୍ଧିଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି ପୋଲିସ। ଅନ୍ୟପଟେ ଟିକସ ଫାଙ୍କି ଚୋରାରେ ସୁନା କାରବାର ଚାଲିଥିବା ଯୋଗୁଁ ତଦନ୍ତରେ ଆୟକର ବିଭାଗ ଏବଂ ଜିଏସ୍ଟି ଏବଂ ଅନ୍ୟ ବିଭାଗର ସାହାଯ୍ୟ ନିଆଯିବ ବୋଲି ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, freetospeak.in।